Reporters Today, Odisha's fastest growing web news channel.
ବେଆଇନ ଭାବେ ଚାଲୁଥିବା ମେଘାଳୟ କୋଇଲା ଖଣି ଦୁର୍ଘଟଣାରେ ଗତ 13 ତାରିଖରୁ ନିଖୋଜ ହୋଇଥିବା 15 ଜଣ ଶ୍ରମିକଙ୍କ ସନ୍ଧାନ ପାଇଁ ଆଜି ଓଡ଼ିଶାର ଅଗ୍ନିଶମ ବାହିନୀର ଏକ 21 ଜଣିଆ ଟିମ୍ ମେଘାଳୟ ଯାଇଛି। ଉନ୍ନତ ଯନ୍ତ୍ରପାତି ଓ 15ଟି ଉଚ୍ଚଚାପ ପମ୍ପ ସହ ଉଦ୍ଧାର କାର୍ଯ୍ୟ ପାଇଁ ମେଘାଳୟ ଅଭିମୁଖେ ବାହାରିଛି। ଆଜି ସକାଳ 8ଟାରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଏହି ଟିମ୍ ମେଘାଳୟ ଅଭିମୁଖେ ବାହାରିଛି। ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଯାଉଥିବା ଏହି ଟିମ୍ରେ ସମସ୍ତ ବଛା ବଛା ଦକ୍ଷ କର୍ମଚାରୀଙ୍କୁ ସାମିଲ କରାଯାଇଛି ବୋଲି ଫାୟାର ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ଉଦ୍ଧାର କାମରେ ସହାୟତା କରିବା ଲାଗି ମେଘାଳୟ ସରକାର ରାଜ୍ୟକୁ ଅନୁରୋଧ କରିବା ପରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ଟିମ୍ରେ 21 ଜଣ ସାମିଲ ହୋଇଛନ୍ତି। ଡିସେମ୍ବର 13ରେ ଏହି ଦୁର୍ଘଟଣା ହୋଇଥିଲା। ସହାୟତା ଲାଗି ମେଘାଳୟ ସରକାର ବିଭିନ୍ନ ରାଜ୍ୟକୁ ଅନୁରୋଧ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।